ଓଡ଼ିଶାରେ ପ୍ରଥମ ବିଜେପି ସରକାରର ପ୍ରଥମ ବର୍ଷ ପୂରଣ ହେବା ପାଇଁ ଯାଉଛି, ଆଉ ଏହାକୁ ବଡ଼ ଆକାରରେ ପାଳନ କରୁଛନ୍ତି ସରକାର। ଏଥିପାଇଁ 20 ତାରିଖରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ। ଏଥିରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ସେ ସମ୍ପର୍କରେ ଏକ ରୋଚକ କଥା ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋଦି ଓଡ଼ିଶା ଆସୁଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଆସନ୍ତା 12 ତାରିଖରେ 1 ବର୍ଷ ପୂରୁଥିବା ବେଳେ ମୋଦି 20 ତାରିଖରେ କାହିଁକି ଆସୁଛନ୍ତି, ତାର ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି।
କିଛି ଦିନ ତଳେ ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନୁରୋଧ କରିଥିଲେ ଓଡ଼ିଶାରେ ସରକାରର ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ। ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହୁଁଥିଲେ ଏହି ଉତ୍ସବରେ ମୋଦି ଯୋଗଦେଲେ ବର୍ଷପୂର୍ତ୍ତି ସଫଳତାକୁ ଆହୁରି ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ।
ସାମ୍ବାଦିକଙ୍କ ସହିତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ଅନୁରୋଧ ଶୁଣିବା ପରେ ପ୍ରଧାନମନ୍ତ୍ରୀ କୁଆଡ଼େ କାଳେ କିଛି ସମୟ ଅଟକି ଯାଇଥିଲେ, ଆଉ କିଛି ସମୟ ଭାବିବା ପରେ ପଚାରିଥିଲେ କି 12 ତାରିଖର କାର୍ଯ୍ୟକ୍ରମ 20 ତାରିଖକୁ ଘୁଞ୍ଚା ଯାଇପାରିବ କି? ଆଉ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରଶ୍ନ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହଁ ଭରିଥିଲେ।
ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କ ସହିତ ଆଲୋଚନା ସମୟରେ କହିଥିଲେ, ଓଡ଼ିଶା କଥା ଉଠିଲେ ପ୍ରଧାନମନ୍ତ୍ରୀ ମୋଦି ବେଶ ଆଗ୍ରହ ଦେଖାନ୍ତି ଏବଂ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଓଡ଼ିଶାର ଉଦାହରଣ ଦେବାକୁ ଭୁଲନ୍ତି ନାହିଁ। ଇତିମଧ୍ୟରେ ବିହାର ଏବଂ ଆନ୍ଧ୍ରରେ କାର୍ଯ୍ୟକ୍ରମ ଥିବାରୁ 20 ତାରିଖରେ ଓଡ଼ିଶା ଆସିବାକୁ ମୋଦି ତାରିଖ ସ୍ଥିର କରିଥିଲେ।
ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ସମ୍ଭାବନା, ସରକାର ହେବା ପୂର୍ବରୁ ସେ କହିଲେ ଯେ ଓଡ଼ିଶା 1 ନମ୍ବର ରାଜ୍ୟ ହେଇପାରିବ। ଯେଉଁ ସମ୍ଭାବନା ଅଛି, ଯେଉଁ ପ୍ରକୃତି ବୈଭବ ଅଛି, ଯେଉଁ ସ୍ଥିତି ଅଛି ଓଡ଼ିଶା, ଓଡ଼ିଶା 1 ନମ୍ବର ରାଜ୍ୟ ହେଇପାରିବ। ତେଣୁ ତାପରେ ସେ ଏମ୍ଫାସିସ୍ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ଷ ପୂର୍ତ୍ତିରେ ମଧ୍ୟ ସେ ଯୋଗ ଦେବାକୁ ଆସୁଛନ୍ତି।
2024 ନିର୍ବାଚନରେ ମୋଦିଙ୍କ ପାଇଁ ଓଡ଼ିଶା ବରଦାନ ସାବ୍ୟସ୍ତ ହୋଇଥିଲା, କାରଣ 20ରୁ 20 ବିଜେପି ସାଂସଦ ଦିଲ୍ଲୀରେ ତୀର ସରକାର ଦେବାରେ ବଳ ଦେଇଥିଲେ। ଆଉ ମୋଦି ମଧ୍ୟ ଏହାକୁ ହୃଦୟଙ୍ଗମ କରି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଆଭିମୁଖ୍ୟ ପସନ୍ଦ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମୋହନ ସରକାରର ମୁଖ୍ୟ ଆୟୁଧ ବନିବା ପାଇଁ ଯାଉଛି ଦୁର୍ନୀତି ବିରୋଧୀ ଆଭିମୁଖ୍ୟ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର ଧୀମାନ ଚକମା ଓ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ଭଳି ଲୋକ ଧରାପଡ଼ିବା ପରେ ଏହା ମୋହନ ସରକାରର ପ୍ରତିଛବିକୁ ଆହୁରି ବଢ଼ାଇ ଦେଇଛି। ପୂର୍ବ ସରକାରରେ ମଧ୍ୟ ଭିଜିଲାନ୍ସର ଏଭଳି ସଫଳତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦୁର୍ନୀତି ବିରୋଧୀ ଚେହେରା ବନାଇବାରେ ସହାୟକ ହୋଇଥିଲା। ଏବେ ଭିଜିଲାନ୍ସ ଆହୁରି ଡବଲ ସ୍ପିଡରେ ଯାଉଥିବାର ଚର୍ଚ୍ଚା ହେଉଛି। ତେଣୁ ମୋହନ ସରକାରର ପ୍ରଥମ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଏହି ଦୁର୍ନୀତି ବିରୋଧୀ ଅସ୍ତ୍ର ସବୁଠାରୁ ବେଶୀ କାମ ଦେବ ବୋଲି କୁହାଯାଉଛି।
ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରେ, ଗ୍ରାମ୍ୟ ନିର୍ମାଣ ବିଭାଗ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ଜେଲରେ। କିଛିଦିନ ମଧ୍ୟରେ ଏହି ଦୁଇ ବଡ଼ ଅଫିସରଙ୍କ ବିରୋଧରେ ଆକ୍ସନ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେବଳ ଏହି ଦୁଇ ଅଫିସର ନୁହନ୍ତି, ବର୍ଷକ ମଧ୍ୟରେ ଏଭଳି ଅନେକ ବଡ଼ ଅଫିସର ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଆହୁରି କେତେକ ଏବେ ସ୍କାନରରେ। ତେଣୁ ସେମାନଙ୍କର ଦୁର୍ନୀତିର ପେଡ଼ି କେତେବେଳେ ବି ଖୋଲି ଯାଇପାରେ। ମୁଖ୍ୟମନ୍ତ୍ରୀ ବି ଚେତାଇ ଦେଇଛନ୍ତି ଯେ ଯିଏ ଦୁର୍ନୀତି କରିବ ତାହାର ସ୍ଥାନ ଜେଲ୍।
ଯଦି ଦୁର୍ନୀତି କରିବ ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ।
ମୋର ସରଳତା ଦୁର୍ବଳତା ନୁହେଁ ବୋଲି କହି ଦୁର୍ନୀତିଖୋରଙ୍କ ପାଇଁ ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆରମ୍ଭରୁ ଲୋକପ୍ରିୟ କରାଇଥିଲା ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ। ଦୁର୍ନୀତି ଅଭିଯୋଗ ଆସିବା କ୍ଷଣି ଆକ୍ସନ ନେବା ସହ ନିଜ ଉପରେ ଦୁର୍ନୀତିର ଛିଟା ଲାଗିବାକୁ ଦେଇନଥିଲେ। କୁହାଯାଉଛି, ନବୀନଙ୍କ ଏହି ଦୁର୍ନୀତି ବିରୋଧୀ ଆଭିମୁଖ୍ୟ, ସ୍ୱଚ୍ଛ ଶାସନର ନାରା ହିଁ ବିଜେଡିକୁ 24 ବର୍ଷ ଧରି ଶାସନ ଗାଦିରେ ବସାଇଥିଲା। ଅନୁରୂପ ଭାବେ ଦୁର୍ନୀତି ବିରୋଧରେ ଆରମ୍ଭରୁ ଅତ୍ୟନ୍ତ କଠୋର ହୋଇଛନ୍ତି ମୋହନ ମାଝୀ।
ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି।
ଚିଟ୍ଫଣ୍ଡ, ଖଣି ସ୍କାମ୍ ସହ ବଡ଼ ଦୁର୍ନୀତିକୁ ଭୋଟ ବେଳେ ବଡ଼ ଅସ୍ତ୍ର କରିଥିଲା ବିଜେପି। ଆଉ ସରକାରକୁ ଆସିବା ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବି କିଛି ପରିମାଣରେ ସକ୍ରିୟ ହୋଇଛି। କ୍ରାଇମବ୍ରାଞ୍ଚ ଆକ୍ସନ ନେଉଥିବା ବେଳେ ଭିଜିଲାନ୍ସ ସ୍କାନରରେ ରହିଛନ୍ତି ସରକାରୀ ଅଧିକାରୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଥର କହିଛନ୍ତି ଯେ ଭିଜିଲାନ୍ସକୁ ଖୋଲା ଛାଡ଼ି ଦେଇଛି। ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଭିମୁଖ୍ୟ ହିଁ ତାଙ୍କ କାମର ମୂଲ୍ୟାୟନ କରିବ।
ସେ ଦୁର୍ନୀତି ବିରୁଦ୍ଧରେ ଗୋଟେ ବେସାଲିସ ଲଢ଼େଇ କରିବାର ଗୋଟେ ପ୍ରତିଶ୍ରୁତି ରଖିଛନ୍ତି, ଲୋକ ମଧ୍ୟ ତାକୁ ନିରୀକ୍ଷଣ କରୁଛନ୍ତି ଏବଂ ଯଦି ସେ ଯେଉଁ ବଡ଼ ବଡ଼ ଦୁର୍ନୀତି ହେଇଛି ବା ହେଉଛି ତା ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଲୋକ ବି ତାଙ୍କୁ ସମାଲୋଚନା କରିବାକୁ ପଛେଇବେନି। କିନ୍ତୁ ମୋଟାମୋଟି ଭାବରେ କହିବା, he has made a good beginning. ତ ସେ ଗୁଡ୍ ବିଗିନିଂକୁ ଆଧାର କରିକିରି ତାଙ୍କୁ ଆଗକୁ ଯେଉଁ 2036ର ସେ ସ୍ୱପ୍ନ ରଖିଛନ୍ତି ଓଡ଼ିଶାକୁ ବିକଶିତ କରିବା ପାଇଁ, ତାଙ୍କୁ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।